ଜୟ ଜଗନ୍ନାଥ ସାଙ୍ଗମାନେ, ମିତାଲିସ୍ କ୍ରିଏଟିଭ୍ ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଗକୁ ଆସୁଛି ଚିତଉ ଅମାବାସ୍ୟା, ସେଥିପାଇଁ ମୁଁ ଏଇ ଚିତଉ ପିଠାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ରେସିପି ଯଦି ଦେଖି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ରେସିପି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ତାକୁ ଆମେ ଅଧା ଅଧା କରି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଆକୁ କରିକି ମଧ୍ୟ ନେଇପାରିବେ କରୋନା ସାହାଯ୍ୟରେ। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କରିକି ଗ୍ରାଇଣ୍ଡ କରିକି ନେଇଯାଇଛି। ଗୋଟେ ପ୍ଲେଟ୍ରେ ଆକୁ ଆମେ ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି 2 କପ୍ ନେଇଯାଇଛି ଅରୁଆ ଚାଉଳ ଆଉ 1 କପ୍ ଏଠି ମିଶାଇ ନେଇଛି ବିରି। ତାକୁ ମୁଁ 1 ଘଣ୍ଟା ବାଟିକି ରଖିଦେଇଥିଲି। ଏବେ ଆମେ ଅଧା ଅଧା ଏଇ ପିଠଉରେ କ'ଣ କରିବା ନା, ନଡ଼ିଆ କୋରାକୁ ବା ମିକ୍ସିରେ ଚଲେଇଥିବା ନଡ଼ିଆକୁ ମିକ୍ସ କରିକି ଆଉ ଥରେ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ପିଠଉକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି ଆଉ ସାଇଡ଼ରେ ରଖିଥିବା ପିଠଉରୁ 2-3 ଚାମଚ ଏଠି ମିକ୍ସ କରିନେଉଛି। ତାପରେ ବାକି ଥିବା ନଡ଼ିଆକୁ ମୁଁ ସାଇଡ଼ରେ ରଖିନେଉଛି ଆଉ ଗ୍ରାଇଣ୍ଡରର ଜାର୍ରେ ଅଳ୍ପ ଟିକେ ପାଣି ମିଶାଇ ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏତିକି ହିଁ ତାର ପିଠଉର କନସିଷ୍ଟେନ୍ସି ଏତିକି ହିଁ ରହିବ। ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ତାପରେ ଆମେ ଲୁଣକୁ ମିକ୍ସ କରିନେବା। ଆକୁ ଆମେ 1 ଘଣ୍ଟା ସାଇଡ଼ରେ ଘୋଡ଼େଇକି ରଖିନେବା। ତାପରେ ଚାଲନ୍ତୁ, ଏଠି ମୁଁ ନଡ଼ିଆ କୋରାକୁ ପ୍ରସ୍ତୁତ କରିନେବି, ନଡ଼ିଆର ଷ୍ଟଫିଂ। ଏଇଠି ମୁଁ 200 ଗ୍ରାମ ଗୁଡ଼ ଦେଇଛି ଆଉ ଗୁଡ଼ ସହିତ ଅଳ୍ପ ଟିକେ ପାଣି ମିଶାଇଛି। ଏଇଟା ହେଉଛି ମୋଟା ଗୁଡ଼, ତେଣୁ ତାକୁ ଟିକେ ପାଣି ମିକ୍ସ କରିଦେଲେ ଜଲ୍ଦି ସେ ମେଲ୍ଟ ହେଇଯିବ। ଏବେ ମୁଁ ନଡ଼ିଆ କୋରାକୁ ଏଇଠି ଦେଇଦେଉଛି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେଇଛି, ତାଦ୍ୱାରା ଫ୍ଲେଭର୍ ବଢ଼ିଆ ଆସିଥାଏ ପିଠାରେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ନଡ଼ିଆର ପୁର ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ବନେଇବା ପାଇଁ ମୋତେ 2ରୁ 3 ମିନିଟ୍ ଟାଇମ୍ ଲାଗିଥିଲା। ତାପରେ ଆକୁ ମୁଁ ସାଇଡ଼ରେ ବାହାର କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ଏଇଟା ଟିକେ ମୋଟା ଥିବା କଢ଼େଇ ଏଇଠି ନେଲେ ଠିକ୍ ଭାବରେ ଚିତଉ ପିଠାଟି ହେଇପାରିବ। ଆପଣ ଚାହିଁଲେ ପଲମର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆଜିକାଲି ସାଧାରଣତଃ ପଲମ ମିଳିବା ଟିକେ କଷ୍ଟ, ତେଣୁ ଏହି କଢ଼େଇ ସାହାଯ୍ୟରେ ମଧ୍ୟ ଆମେ ଚିତଉ ପିଠା ପ୍ରସ୍ତୁତ କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଓଦା କପଡ଼ାରେ ପ୍ରଥମେ ପୋଛି ନେଲି, ତାପରେ ଟିକେ ପାଣି ସେଇଠି ଛିଞ୍ଚି ନେଲି। ତାପରେ ଆମେ ଏଇଠି ବନେଇକି ରଖିଥିବା ପିଠଉର ଆଣକୁ ଟିକେ ଟିକେ କରିକି ଚାମଚରେ ଦେବା। ଗୋଟେ ଚାମଚ ଏଇଠି ମୁଁ ଢାଳି ନେଇଛି। ତାପରେ ଗୋଟେ ଦେଖନ୍ତୁ, ଏମିତି ଘୋଡ଼ଣୀ ଗୋଟେ ଘୋଡ଼େଇ ନେବେ। ତାପରେ ଚାରିପଟେ ଅଳ୍ପ ଟିକେ ପାଣିକୁ ଛିଞ୍ଚି ନେବେ। ଚାମଚ ସାହାଯ୍ୟରେ ହେଉ ବା ହାତରେ ଆପଣ ଛିଞ୍ଚି ପାରିବେ। ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବେ, ତାପରେ ମିଡ଼ିୟମ୍ କରିନେବେ। ଆଉ ଥରେ ମୁଁ ଏଠି ଗୋଟେ ଚାମଚ ପାଣି ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲିକି ହେଇଛି ଆଉ ମଧ୍ୟ ଏଠି ଚିତଉ ପିଠାରେ ଯେମିତି ରହିବା କଥା ହୋଲ୍, ସେମିତି ମଧ୍ୟ ହେଇଛି।
ଦେଖନ୍ତୁ, ଆଉ ମୁଁ ବନେଇକି ଦେଖାଉଛି। ପୁଣି ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ପ୍ରଥମେ ଆମେ କଡ଼େଇରେ ଯେତେବେଳେ ପିଠା ବନେଇଥିଲେ, ସେତେବେଳେ ଟିକେ ଅଏଲ୍ ଗ୍ରୀସ୍ କରିଥିଲେ। ତାପରେ ଏବେ ଆମେ ବିନା ତେଲରେ ମଧ୍ୟ ତାକୁ କରିବା। ତାପରେ ମୁଁ ଓଦା କପଡ଼ାରେ ପୋଛି ନେଲି। ଫ୍ଲେମ୍କୁ ହାଇରେ ରଖିବେ। ଏବେ ମୁଁ ଆଉ ଗୋଟିଏ ଚାମଚ ପିଠଉର ଆଣକୁ ଢାଳି ଦେଇଛି। ପୁଣି ସେଇ ସେମ୍ ପ୍ରୋସେସ୍ରେ ଘୋଡ଼ଣୀ ଦେଇଦେବା। ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବା, ତାପରେ ଦେବା ଲୋ ଟୁ ମିଡ଼ିୟମରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲି ହୋଇଛି ପିଠାରେ। ଚିତଉ ପିଠାରେ ଯେମିତି ଜାଲି ହେବା କଥା, ସେମିତି ହିଁ ହେଇଛି ଦେଖନ୍ତୁ। ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଏଠି ପୁଣି ଆଉ ଥରେ ମୁଁ ଆଉ ଗୋଟେ ପିଠା କରିକି ଦେଖେଇ ନେଉଛି। ପିଠଉକୁ ମଝି ମଝିରେ ଏମିତି ଗୋଳେଇ ନେଉଥିବା। ଦେଖନ୍ତୁ, ଏଠି ମୁଁ କେତୋଟି ଏମିତି ପ୍ଲେନ୍ ପିଠା ବନେଇ ନେଲି। ତାପରେ ଆମେ ପୁର ଦେଇ କରି ପୁର ଭରି କରି ଦେବା।
DJ Subhash Chandra Bose.
ଏଠି ଦେଖନ୍ତୁ, ପୁଣି ସେଇ ସେମ୍ ପ୍ରୋସେସ୍ରେ ମୁଁ ଗୋଟେ ଚାମଚ ପିଠଉକୁ ଢାଳି ଦେଇଛି। ତାପରେ ଏମିତି ନଡ଼ିଆର ପୁରକୁ ଦେଇଦେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁର ଦିଆ ଚିତଉ ପିଠା ବନିକି ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖେଇ ନେଉଛି। ଫ୍ରେଣ୍ଡସ୍, ମନେ ରଖିବେ, ସବୁବେଳେ ଫ୍ଲେମ୍କୁ ଫୁଲରେ ରଖିବେ ଯେତେବେଳେ ପିଠାକୁ ଢାଳୁଛନ୍ତି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଠା ଗୁଡ଼ିକୁ ବନେଇକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଆମର ପିଠା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆକୁ ଆମେ ଏଥର କ୍ଷୀର ସହିତ ବା କୌଣସି ମଟର ତରକାରୀ ହେଉ, ଆଳୁଦମ ହେଉ, ଯାହା ସହିତ ବି ଆପଣ ଆକୁ ସର୍ଭ କରିପାରିବେ, ଏମିତି ମଧ୍ୟ ଖାଇପାରିବେ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।